ନୟାଗଡ଼ ଅଞ୍ଚଳର ସୋମନାଥ ସାହୁ ପେଶାରେ ଜଣେ ପଇଡ଼ ବ୍ୟବସାୟୀ। କିନ୍ତୁ ସୋମନାଥଙ୍କ ବିଷୟରେ ଆମେ ଏଥିପାଇଁ ଆଲୋଚନା କରୁଛୁ, ତାଙ୍କର ଟିକେ ନିଆରା ଅନ୍ଦାଜ ରହିଛି। କାହିଁକି ନା ଯଦି କୌଣସି ବ୍ୟକ୍ତି ମେଡ଼ିକାଲ କେସ୍ରେ ଏଠିକି ଆସୁଛି, ସେ ତାଙ୍କୁ ଫ୍ରିରେ ପଇଡ଼ ଦେଉଛନ୍ତି, ମାଗଣା ଯୋଗାଇ ଦେଉଛନ୍ତି। କିନ୍ତୁ ଜଣେ ଯଦି ସାଧାରଣ ଲୋକଟେ ଆସୁଛି, 20ରୁ 25 ଟଙ୍କା ନେଉଛନ୍ତି, କିନ୍ତୁ ବର୍ତ୍ତମାନ ବଜାରରେ ଦର ଯାହାର 40 ଟଙ୍କା। ତେବେ ସୋମନାଥ କାହିଁକି ଏ ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ ଆମ ସହିତ ସୋମନାଥ ଅଛନ୍ତି। ଆମେ ମଧ୍ୟ ଦେଖୁଥିଲୁ ଯେତେବେଳେ ଆସିଥିଲୁ, ଲୋକମାନେ ପଇଡ଼ କିଣୁଛନ୍ତି, ପ୍ରେସକ୍ରିପସନ୍ ଦେଖାଉଛନ୍ତି ଏବଂ ଯାଉଛନ୍ତି। ସୋମନାଥ, ପ୍ରଥମେ ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ସ୍ୱାଗତ ଜଣାଇବି। ସୋମନାଥ, କାହିଁକି ଏମିତି ଗୋଟେ ମନରେ ଗୋଟେ ଭାବନା ଆସିଲା ଯେ ଲୋକ ଯେଉଁ ମେଡ଼ିକାଲ କେସ୍ରେ ଲୋକମାନେ ଆସୁଛନ୍ତି ତାଙ୍କୁ ମାଗଣା ପଇଡ଼ ଦେବି ବୋଲି?
ସମସ୍ତଙ୍କ ପାଖରେ ପଇସା ପତ୍ର ରହେନି ନା, ବହୁତ ଗରିବ ଲୋକ ବି ଆସୁଛନ୍ତି, ତାଙ୍କ ପାଖରେ କିଣିବାକୁ ପଇସା ପତ୍ର ନଥାଏ। ତେଣୁକରି ମୁଁ କର୍ମ ସହିତ ଧର୍ମ ବି ଟିକେ କରିବାକୁ ଚାହୁଁଥିଲି। ସେଥିପାଇଁ ଯାହା ପାଖରେ ପଇସା ଅଛି ନେଉଛନ୍ତି, ଯାହା ପାଖରେ ନାହିଁ ସେ ବି ନେଉଛନ୍ତି। ଯେ ଯଦି ଯାହା ପାଖରେ ନାହିଁ, ସେମିତି ମୁଁ ସେ ଟିକେ ସାହାଯ୍ୟ କରୁଛି। ଆଉ
କେତେ ବର୍ଷ ହେଲା ତମେ ଏଇ ଛକରେ, କିଟ୍ ଛକରେ ବର୍ତ୍ତମାନ କେତେ ବର୍ଷ ହେଲା ଏଇ ପଇଡ଼ ଦୋକାନ କରିଛ, ଆଉ ଲୋକମାନଙ୍କୁ କେତେ ମାଗଣା କେତେ ବର୍ଷ ହେଲା ଏମିତି ଦେଇ ଆସୁଛ?
7-8 ବର୍ଷ ହେଲା ମୁଁ କରୁଛି। ଏବେ 4-5 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ଦେବାକୁ, ଲୋକ ଯାହାର କିଛି ନାହିଁ ତାଙ୍କୁ ମୁଁ ଦିଏ। ଲକଡାଉନରେ ବି ମିନିମମ୍ 6-7 ହଜାର ପଇଡ଼ ମୁଁ ଖାଲି ଦାନ କରିଥିବି। ଯାହା ପାଖରେ ମାନେ ବାହାରେ ବୁଲୁଥିଲେ ଅସହାୟ, ତାଙ୍କର କେହି ନାହାନ୍ତି ଏମିତି।
କାହିଁକି ଏମିତି ନିଷ୍ପତ୍ତି ଆସିଲା ମନରେ? କାହିଁକି ଏମିତି କ'ଣ ଏମିତି ସିଚୁଏସନ୍ ହେଲା ଯେ ତମେ ଯେହେତୁ 8 ବର୍ଷ, 7-8 ବର୍ଷ ହେଲା ଦୋକାନ କଲ, 4 ବର୍ଷ ହେଲା ନିଷ୍ପତ୍ତି ନେଲ, ନାଇଁ ମୁଁ ଗରିବ ଲୋକମାନଙ୍କୁ ପଇଡ଼ ମାଗଣା ଦେବି, ଯେଉଁମାନେ ରୋଗୀମାନେ ମେଡ଼ିକାଲ ଆସୁଛନ୍ତି ତାଙ୍କୁ ମାଗଣା ପ୍ରେସକ୍ରିପସନ୍ ଦେଖେଇଲେ ମାଗଣା ପଇଡ଼ ଦେବି?
ମୋର ଆଗରୁ ଟିକେ ସେବା କରିବାକୁ ଟିକେ ମନୋବୃତ୍ତି ଥିଲା, ସେଥିପାଇଁ ଟିକେ ଲୋଭ ଇଏ ନାହିଁ ମୋର। ସେଥିପାଇଁ ଯିଏ ଯାହା ଦେଲା ସେ ଖୁସିରେ ମୁଁ ରଖେ। ଯାହା ପାଖରେ ନାହିଁ ତାକୁ ବି ଦିଏ, ଯାହା ପାଖରେ ଅଛି ତାକୁ ବି ଦିଏ, ଏମିତି।
ଏମିତି ଆଜ୍ଞା କଲେ, ଯେହେତୁ ଜଣେ ବ୍ୟକ୍ତି ବ୍ୟବସାୟ କରନ୍ତି, ଲାଭ ପାଇଁ ପରିବାର ପ୍ରତିପୋଷଣ କରେ, ଲସ୍ ହୁଏନି? କାହିଁକିନା ଯେହେତୁ ମାଗଣା ଆମକୁ ଗୋଟେ ଜିନିଷ ଦେଉଛନ୍ତି, ଲସ୍ ହୁଏନି?
ସେମିତି ତ ଲସ୍ ଆଉ ଲାଭ ଦେଖି ବେପାର କରିହେଉନି। ସେଥିପାଇଁ ତ ଆମର ପପୁଲାରିଟି ସେଲିଂ ଅଧିକା ହେଉଛି। କେବଳ ଏଇ କମ୍ ମାର୍ଜିନ୍ ନେଇକି ଆମେ ଅଧିକା ବିଜନେସ୍ କରୁଛୁ। କାହା ପାଖରେ ଅଛି ନାହିଁ, ସେଥିପାଇଁ ଲାଭ ଲସ୍ରେ ତ ବେପାର କରାଯାଏନି। କିନ୍ତୁ ଆମେ ଲାଭ ଲସ୍ ଦେଖୁନୁ, ଯାହାର ଅଛି ନିଅନ୍ତୁ, ଯାହାର ନାହିଁ ବି ସେ ବି ଦେଇପାରିବୁ ଆମେ, ସେମିତି କିଛି ନାହିଁ।
ଏମିତି କେତେ ବର୍ଷ ଚାଲିବ ସୋମନାଥ? କାହିଁକିନା
ସେଇଟା କଣ୍ଟିନ୍ୟୁ ମୁଁ ଯେପର୍ଯ୍ୟନ୍ତ ଚଲେଇଥିବି ଜିନିଷଟା କୋକୋନଟ୍ର, ସେଥିପାଇଁ ସେ ଚାଲିଥିବ, କଣ୍ଟିନ୍ୟୁ ଚାଲିବ।
ଏ ପ୍ରତ୍ୟେକ ଦିନ ଏଠି କେତେ ଲୋକ ଆସୁଛନ୍ତି ତମ ପାଖକୁ, ଯେଉଁମାନେ ପ୍ରେସକ୍ରିପସନ୍ ନେଇକି ଆସୁଛନ୍ତି ଆଉ ପଇଡ଼ ନେଇକି ଯାଉଛନ୍ତି?
ପ୍ରେସକ୍ରିପସନ୍ ସେମିତି ଦିନକୁ 8-10 ଜଣ, 15 ଜଣ ଏମିତି ଆସୁଛନ୍ତି ଆଉ।
ପ୍ରତ୍ୟେକ ଦିନ ତମେ ତାଙ୍କୁ ଦଉଛ?
ହଁ, ପ୍ରତ୍ୟେକ ଦିନ, ସକାଳ ହଉ ସନ୍ଧ୍ୟାରେ ହଉ, ସେମିତି କିଛି ନାହିଁ, ଯେତେବେଳେ ଆସିଲେ ବି ଆମେ ଦେଇଦେବୁ।
ଜଣେ ବ୍ୟକ୍ତି ଯଦି ଗୋଟେ ପ୍ରେସକ୍ରିପସନ୍ ନେଇକି ଆସିଲା, ତାକୁ ତମେ ମିନିମମ୍ଟା କେତୋଟି ପଇଡ଼ ତମେ ତାକୁ ଯୋଗାଇ ଦେଉଛ?
ଦୁଇଟି ଦେଇଦେଉଛୁ, ଦୁଇଟା। ହଁ, ଜଣେ କଷ୍ଟମର ଦୁଇଟା ଦେଉଛୁ ଆମେ।
ଆଉ କିଛି ସମସ୍ୟା ହୁଏନି କେତେବେଳେ ଯେ ଅଲଗା ଦୋକାନୀ ମାନେ ଅଛନ୍ତି, ସେ କେତେବେଳେ ବିରୋଧ କରନ୍ତିନି ଯେ କାହିଁକି ତମେ?
ସେମିତି ତ ଆମ ବେପାରଟାକୁ ଆମେ ଦେଖୁ, ଆମେ କଷ୍ଟମରକୁ ସାହାଯ୍ୟ କଲୁ କ'ଣ କରୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି ନା, ବାହାର ଲୋକ କେହି କହିପାରିବେ ନାହିଁ, ଯେହେତୁ ଆମେ ଜଣକୁ ସାହାଯ୍ୟ କରୁଛୁ।
ଏମିତି ଚାଲିବ ସୋମନାଥ?
ସବୁଦିନ ଚାଲିବ, ମୁଁ ଯେପର୍ଯ୍ୟନ୍ତ ଚଲେଇଥିବି ଜିନିଷଟା ସେମିତି ହିଁ ଚାଲିଥିବ।
କେବେ କେବେ ଝୁଣ୍ଟିବେନି?
ନା, ବରଂ ଆଉ କିଛି ଅଧିକା କରିପାରେ ଅସହାୟ ଲୋକମାନଙ୍କ ପାଇଁ। ଦୁଇଟା ଜାଗାରେ ମୁଁ ଚାରିଟା ଦେଇପାରିବି, 10ଟା ବି ଦେଇପାରେ, ଆଗକୁ କୋସିସ କରୁଛି।
କିନ୍ତୁ ଲୋକମାନଙ୍କୁ ଯେଉଁମାନେ ମେଡ଼ିକାଲ ଆସୁଛନ୍ତି ତାଙ୍କୁ ମାଗଣା ଦିଆ?
ନିହାତି, ଯେଉଁମାନଙ୍କର ଅତି ପଇସା ପତ୍ର ନଥାଏ, ଗରିବ ଭଲ ମନ୍ଦ କିଛି ନଥାଏ, ମୁଁ ତାଙ୍କୁ ବି ଦିଏ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସୋମନାଥଙ୍କ ସହିତ, ଯିଏକି ପେଶାରେ ଜଣେ ପଇଡ଼ ବ୍ୟବସାୟୀ, କିନ୍ତୁ ନିଶା ହେଉଛି ଲୋକସେବା, ଲୋକମାନଙ୍କୁ ସାହାଯ୍ୟ କରିବା। ଯେଉଁ ସାହାଯ୍ୟର ମନୋବୃତ୍ତି ନେଇ ଦୀର୍ଘ 4 ବର୍ଷ ଧରି ସେ କିଟ୍ ଛକରେ ଏକ ପଇଡ଼ ଦୋକାନଟେ ଯେଉଁ କରିଥିଲେ, ସେଠି ମାଗଣା ଲୋକମାନଙ୍କୁ ଦେଉଛନ୍ତି। ଯେଉଁମାନେ ମେଡ଼ିକାଲ କେସ୍ରେ ଆସୁଛନ୍ତି ଏବଂ ପ୍ରେସକ୍ରିପସନ୍ ଦେଖାଉଛନ୍ତି, ତାଙ୍କୁ ଦିନକୁ 2ଟି ଲେଖେ ମାଗଣା ପଇଡ଼ ଦିଆଯାଉଛି। ଏବଂ ପାଖାପାଖି ସେ ଯାହା କହୁଥିଲେ, ପ୍ରତ୍ୟେକ ଦିନ 15ରୁ 20 ଜଣ ଏଇଭଳି ଭାବରେ ଆସୁଛନ୍ତି ଏବଂ ଏଇ ଯେଉଁ ସେବା ମନୋବୃତ୍ତି ଦୋକାନ ଥିଲା ପର୍ଯ୍ୟନ୍ତ ସେ କରିବେ ବୋଲି ଯାହା ସୂଚନା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।